ଓଡ଼ିଶା ପୋଲିସ ନିଯୁକ୍ତି ବିକ୍ରି ହେବ IRB, OSF, fireman? Hello friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ପୋଲିସ ନିଯୁକ୍ତିରେ ବିକ୍ରି ହେବ କି ଆଇଆର୍ବି, ଓଏସ୍ଏଫ୍ ଏବଂ ଫାୟାରମ୍ୟାନ୍? ବର୍ତ୍ତମାନ ପାଇଁ ଆପଣମାନେ ଜାଣିଥିବେ, ଓଏସ୍ଏସ୍ସିର ଯାହାକି ପିଓ, ଜେଓ ଯେକୌଣସି ଏକ୍ଜାମ୍ ବର୍ତ୍ତମାନ ପାଇଁ ଗୋଟେ ଭାଇରସ୍ ଚାଲିଛି, ଯାହାକି 10 ଲକ୍ଷରେ ବିକ୍ରି ହେଇଯାଇଛି, 15 ଲକ୍ଷରେ ବିକ୍ରି ହେଇଯାଇଛି, ତାକୁ ଧରିଛନ୍ତି, ଆକୁ ଧରିଛନ୍ତି। ତେଣୁକରି ବହୁତ ଗୁଡ଼ିଏ ପିଲା ଡିଷ୍ଟର୍ବାନ୍ସ ହୁଅନ୍ତି। ତେଣୁକରି ବର୍ତ୍ତମାନ ପାଇଁ ଓଡ଼ିଶା ପୋଲିସରେ ବହୁତ ଗୁଡ଼ିଏ ଚ୍ୟାନେଲ୍ ମଧ୍ୟ ଅଛି, ଯାହାକି 8 ଲକ୍ଷରେ ବିକ୍ରି ହେଇଗଲା ଓଡ଼ିଶା ପୋଲିସର ଫାୟାରମ୍ୟାନ୍, ଓଏସ୍ଏଫ୍ ଏଇଟା ବିକ୍ରି ହେଇଗଲା। ତେଣୁକରି ଆପଣ ନିଜ ନିଜର ଯାହାକି ପ୍ରିପାରେସନ୍ ସେଇଭଳି କରନ୍ତୁ, କାରଣ ଓଡ଼ିଶା ପୋଲିସ ଜାଣିଥିବେ ଆପଣ, 5000 ପ୍ଲସ୍ ଭ୍ୟାକେନ୍ସି ବାହାରିଥିଲା, ସେମିତି ସବୁ ପିଲା ହିଁ କହିଲେ ଓଡ଼ିଶା ପୋଲିସ ବିକ୍ରି ହେଇଯାଇଛି। ତେଣୁକରି ଦେଖିଥିବେ ଆପଣ, ଗୋଟେ ପୋଷ୍ଟ ବି କୌଣସି ଏପଟ ସେପଟ ହୋଇନାହିଁ। ତେଣୁକରି ଫାଲତୁ କଥା ବା ଆପଣମାନଙ୍କର ଯେଉଁ ବିକ୍ରି ହେଇଗଲା, ଏତେ ଟଙ୍କାରେ ବିକ୍ରି ହେଇଗଲା ଓ ପିଓ ବିକ୍ରି ହେଇଗଲା, ଯିଏ ବିକ୍ରି ହେଇଗଲା, ଫାୟାରମ୍ୟାନ୍ ବିକ୍ରି ହେଇଯିବ, ସେମିତି କୌଣସି କଥା ନାହିଁ। ଓକେ, କୌଣସି ଜିନିଷ ବିକ୍ରି ହେବ ନାହିଁ ବା ଏମିତି ସବୁକିଛି ବିକ୍ରି ହେବ ନାହିଁ। ତେଣୁକରି ନିଜ ନିଜର ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତୁ, ତାହେଲେ ନିଜେ ଆପଣ କିଛିଟା କରିପାରିବେ। ତେଣୁକରି ଅଲଗା ଜିନିଷକୁ ମୁଣ୍ଡରେ ପୂରେଇଲେ ଆପଣଙ୍କର ନିଜର ହିଁ କ୍ଷତି ହେବ। ତେଣୁକରି ଓଡ଼ିଶା ପୋଲିସର ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ନିଜ ନିଜର ଧ୍ୟାନ ବା ନିଜର ଫୋକସ୍ କେବଳ ନିଜର ପ୍ରିପାରେସନ୍ ବା ନିଜେ କିପରି ପଢ଼ିବେ, କିପରି ଫିଜିକାଲ୍ କରିବେ, ତା ଉପରେ ନିର୍ଭର କରନ୍ତୁ। ତେଣୁକରି ଅଲଗା ଟେନସନ୍ ନିଅନ୍ତୁ ନାହିଁ, କେବଳ ହିଁ ନିଜ ନିଜ ପ୍ରିପାରେସନ୍ କରନ୍ତୁ। 8 ଲକ୍ଷରେ, 20 ଲକ୍ଷରେ, 25 ଲକ୍ଷରେ ବିକ୍ରି ହେଇଗଲେ ଅସୁବିଧା କ'ଣ ଅଛି? ଯେଉଁମାନଙ୍କର ପଇସା ଅଛି ସେମାନେ କିଣିବେ, ଆମ ପାଖରେ ତ ପଇସା ନାହିଁ, ଆମେ କାହିଁ କିଣିବା? ତେଣୁକରି ନିଜ ନିଜର ପ୍ରିପାରେସନ୍ ସେଇଭଳି କରନ୍ତୁ ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତୁ। କୌଣସି ଜିନିଷ ବା ଆପଣଙ୍କ ଯେଉଁ କୌଣସି ଚାକିରି ବିକ୍ରି ହେବ ନାହିଁ। ଓକେ, ଇଏ ଗୋଟେ ବର୍ତ୍ତମାନ ଭାଇରସ୍ ଚାଲିଛି, ଯାହାକି ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଅଛନ୍ତି ବା ବହୁତ ଗୁଡ଼ିଏ ପିଲା ଅଛନ୍ତି, ଯାହାକି ଆପଣଙ୍କ ମୁଣ୍ଡ ବା ଆପଣଙ୍କର ଗୋଟେ ଧ୍ୟାନ ଅଲଗା ଆଡ଼ିକି ନେବେ। ଓକେ, ତେଣୁକରି ସେପରି ଭୁଲ କରନ୍ତୁ ନାହିଁ। ସେପରି ଭୁଲ ଯଦି କରିବେ, ତାହେଲେ ନିଜେ ହିଁ ହଇରାଣ ହେବେ। ଓକେ, ଇଏ ଥିଲା ଆଜିର କିଛିଟା ମୋଟିଭେସନ୍ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏଇପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।